ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ତରଫରୁ ଆରମ୍ଭ ହେଲାଣି ଜୋରଦାର ପ୍ରସ୍ତୁତି। ଏଥିରୁ ବାଦ୍ ପଡ଼ିନି କଟକ ଜିଲ୍ଲାର କଣ୍ଟାପଡ଼ା। କ୍ଷମତା ହାତେଇବାକୁ କଳେ ବଳେ କୌଶଳେ ଚେଷ୍ଟା ଚଳାଇଛନ୍ତି ବିଜେଡି, ବିଜେପି, କଂଗ୍ରେସ। ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟରେ ବିଡିଓ ବାଧକ ସାଜୁଥିବା ଅଭିଯୋଗ ନେଇ ଗତ ଫେବୃଆରୀ 18ରୁ ବ୍ଲକ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି ଅଧ୍ୟକ୍ଷା, ଉପାଧ୍ୟକ୍ଷାଙ୍କ ସମେତ 14ଟି ପଞ୍ଚାୟତର ଜନପ୍ରତିନିଧି। ଏପରିକି ବିଡିଓ ଅଧ୍ୟକ୍ଷା ଉପାଧ୍ୟକ୍ଷଙ୍କ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଧାରଣାକୁ ସମର୍ଥନ କରୁଛନ୍ତି ପ୍ରମୁଖ ରାଜନୈତିକ ଦଳ।
ଯେଉଁ ସାଧାରଣ ଜନତା ଆମକୁ ଏଠାକୁ ଆଣିଛନ୍ତି, ଆଜି ତାଙ୍କର ସୁବିଧା ଅସୁବିଧାର ସାଥୀ ଆମେ ଯେତେବେଳେ ହେଇଥିଲୁ, ଆମକୁ ଯେତେବେଳେ ଏଠାକୁ ବାଛିକି ଆଣିଲେ, କିନ୍ତୁ ଏ ପ୍ରଶାସନ ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ତାର ଯେଉଁଭଳି ଭାବରେ ଆମକୁ ଅଣଦେଖା କରୁଛି, ସେ ଅଣଦେଖା ଉପରେ ଆମେ ପ୍ରତିବାଦ କରୁଛୁ।
ଗୋଟେ ଚିନ୍ତା କଲୁ ଯେ ଯାହା ଆଉ ସମୟଟା ନ ଦେଇକି ସାଙ୍ଗେ ସାଙ୍ଗେ ବସିଲୁ ଯେ ଗଣଧାରଣାରେ ଆର ନ୍ୟାୟିକ ବିଚାର କ'ଣ କରାଅଛି, ତାଙ୍କର ଉପରସ୍ତର ଅଫିସର ହୁଅନ୍ତୁ କି ବିଡ଼ିଓ ହୁଅନ୍ତୁ, ଆମକୁ କ'ଣ ନ୍ୟାୟ କେତେ ଦିନ ଲାଗିବ ତାଙ୍କୁ ଦେବାକୁ, ଆମେ ଅପେକ୍ଷା କରିକି ଆନ୍ଦୋଳନ ଯେଉଁ ଧାରଣାରେ ବସିଛୁ।
ଧାରଣାର 6 ଦିନ ପରେ ବି କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ଉପରିସ୍ଥ ଜନପ୍ରତିନିଧି ଆଲୋଚନା ପାଇଁ ଆସୁନାହାନ୍ତି। ଏପଟେ 20 ମାସରେ ବ୍ଲକକୁ ଆସିଥିବା ବିଭିନ୍ନ ବିଭାଗର ଟଙ୍କାର ହିସାବ ଦେଇଛନ୍ତି ନିଆଳି ବିଧାୟକ।
ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଯେତେ ସବୁ କାର୍ଯ୍ୟ ହେଉଥିଲା, ତାହା ହେଉଥିଲା ସମିତି ଅଧ୍ୟକ୍ଷା କିମ୍ବା ଅଧ୍ୟକ୍ଷଙ୍କ କାଉଣ୍ଟର ସାଇନ୍ ପରେ ପେମେଣ୍ଟ ହେଉଥିଲା। ତେଣୁ ଏତେ କାମ ଯଦି ହେଇଛି, ତାହେଲେ କ'ଣ ଅଧ୍ୟକ୍ଷା ଜାଣିପାରିଲେନି?
ଲୋକଙ୍କର ଆସ୍ଥା ରହିଛି ଧର୍ମ ପୀଠ ଉପରେ, ତେଣୁ ସବୁର କାମ ବର୍ତ୍ତମାନ ଆମର 45 ଗୋଟି ପଞ୍ଚାୟତରେ ଆପଣ ଯାଇକି ଦେଖିବେ, 80% ମଠ ମନ୍ଦିରର କାମ ଅଲରେଡ଼ି ଚାଲିଛି।
ପ୍ରଥମେ ବ୍ଲକର ଅଧ୍ୟକ୍ଷା ବ୍ଲକ ପ୍ରଶାସନର ଅକ୍ଷମତା ବାବଦରେ ଧାରଣାରେ ବସିବା, ଦ୍ୱିତୀୟରେ ବିଧାୟକ ହଠାତ୍ 20 ମାସ ପରେ ସାମ୍ବାଦିକ ସମ୍ମିଳନୀ କରି ଖର୍ଚ୍ଚର ହିସାବ ଦେବା, ଏସବୁ ପଛରେ କେବଳ ଗୋଟିଏ କାରଣ, ପଞ୍ଚାୟତ ନିର୍ବାଚନକୁ ନିଜ ପକ୍ଷରେ କରିବା ବୋଲି ଚର୍ଚ୍ଚା ହେଉଛି। ସବୁଠାରୁ ପରିତାପର ବିଷୟ, ରାଜନୈତିକ ପଶାପାଲିର ଶିକାର ହେଉଛନ୍ତି ସାଧାରଣ ଜନତା। କଟକ କଣ୍ଟାପଡ଼ାରୁ ଆର୍ତ୍ତତ୍ରାଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।